ଏଥିରେ ଦୁଇଟା ଯାଯାବର ଅଛନ୍ତି, ଗୋଟେ ଶ୍ରୀରାମ ପଣ୍ଡାର ଫ୍ୟାନ୍ ଆଉ ଗୋଟେ ଉତ୍ତମ ମହାନ୍ତିର ଫ୍ୟାନ୍। ଏମାନଙ୍କର ଏଇଥିପାଇଁ ଯାଯାବର 2.0 ନାଁ ଦିଆଯାଇଛି। ଆହୁରି ବହୁତ ଗୁଡ଼ିଏ ହିଡେନ୍ ଡିଟେଲ୍ସ ଅଛି, ଯେଉଁଟାକୁ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ କ'ଣ ପାଇଁ ଯାଯାବର 2.0 ଅଛି। ଗୋଟେ ଟ୍ୟାକ୍ସି ଡ୍ରାଇଭରର କାହାଣୀ। ଟ୍ୟାକ୍ସି ଡ୍ରାଇଭର ଯିଏକି ପାର୍ଟ ଟାଇମ୍ କଣ୍ଟ୍ରାକ୍ଟ କିଲିଂ କରୁଛି, ତାର କାହାଣୀ। ତ ସିଏ ପ୍ରତି ଟ୍ୟାକ୍ସି ଡ୍ରାଇଭର ଗୋଟେ ଗୋଟେ ଯାଯାବର, କାହିଁକିନା ତାଙ୍କର କିଛି ଠିକଣା ନଥାଏ, ସେ ସବୁବେଳେ ବୁଲୁଥାନ୍ତି। ସେଥିପାଇଁ ଯାଯାବର ନାଁ ଦିଆଯାଇଛି।
ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମରୁ ମୁହଁ ଫେରେଇଲେଣି।
ପ୍ୟାକେଜ୍ ଫିଚର୍ ଫିଲ୍ମ ଏଇଟା। ଲୋକ ଟେକ୍ନିକାଲିଟିଜ୍କୁ ବୁଝିବା ଷ୍ଟାର୍ଟ କଲେଣି, ସେଥିପାଇଁ ହିନ୍ଦୀ ସିନେମା, ମାଲାୟାଲମ ସିନେମା ସହିତ କମ୍ପେୟାର କରୁଛନ୍ତି ଓଡ଼ିଆ ସିନେମାକୁ। ଆମର ଏ ଫିଲ୍ମରେ ଆପଣ ଦେଖିପାରିବେ ଯେ sound design, technicalities, DI, colour grading, cinematography, ସବୁ ଲେବୁଲରେ ଆମେ ଚେଷ୍ଟା କରୁଛୁ କେତେ ଏକ୍ସିଲେନ୍ସ କରିପାରିବୁ। ଯାଯାବର 100% ଡିଫରେଣ୍ଟ। ଏଇଭଳିଆ ଫିଲ୍ମ ଆପଣ ଆଗରୁ କେବେ ବି ଦେଖିନଥିବେ। 1% ବି କୌଣସି ଜିନିଷ ଆପଣଙ୍କୁ କପି ଲାଗିବନି। ଯେମିତି କାର୍ ବି ଦେଖୁଛନ୍ତି, କାର୍ରୁ ବି ଆପଣ ବହୁତ ଜିନିଷ ଆପଣ ଜାଣିପାରୁଥିବେ ଯେ କେତେ ଡିଟେଲିଂରେ କାମ କରାହେଇଛି। କଲର୍ରେ, କାର୍ର କଲର୍, କାର୍ର ଡିଜାଇନ୍ରୁ ଆପଣ ଜାଣିପାରୁଥିବେ। ସେମିତି ସବୁ ଡିପାର୍ଟମେଣ୍ଟରେ ଆମେ ସେତିକି ପରିଶ୍ରମ କରିକି, ଡିଜାଇନିଂ କରିକି ଭଲ ଫିଲ୍ମଟା ବନେଇବାକୁ ଚେଷ୍ଟା କରୁଛୁ।
ମୋର ଆକ୍ଚୁଆଲି ଏଇଟା ପ୍ରଥମ ଥର ପାଇଁ ଗାଇବା ଓଡ଼ିଆ ଫିଲ୍ମରେ, ଡେବ୍ୟୁ ଏଇଟା। ବଟ୍ ମୁଁ ବହୁତ ହି ଖୁସି କି ଏଇଭଳିଆ ଫିଲ୍ମରେ, ଏଇଭଳିଆ ପ୍ରୋଜେକ୍ଟର ମୋତେ ପାର୍ଟ ହେବାକୁ ମିଳିଲା। ଆଉ ମୋତେ କିଶୋଳୟ ଦା, ଯିଏ ଗୀତର, ଯିଏ ଟୋଟାଲି ଇଏର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଆଉ ଅଭିଷେକ ଭାଇ, ସେ ବି ବହୁତ ହି ଖୁସି ଥିଲେ ମୋ କାମକୁ ନେଇକି ଆଣ୍ଡ ହି ଆପ୍ରିସିଏଟେଡ଼। ଆଣ୍ଡ ଏଇ ଫିଲ୍ମଟା ଆଶା କରୁଛି କି ଏଇ ଗୀତ, ଏଇ ଫିଲ୍ମରେ ଏଇ ଯେଉଁ ଗୀତଟା, ଟାଇଟଲ୍ ଗୀତଟା ଯାଯାବରର, ତାର ଇଂଲିଶ ଭର୍ଜନଟା ମୁଁ ଗାଇଛି। ଆଣ୍ଡ ମୋ ସାଙ୍ଗରେ ସଲୋମିଆ, she is not here with us ଆଜି, ବଟ୍ ଆପଣ ଶୁଣିବାକୁ ପାଇବେ ତାଙ୍କର ଆଣ୍ଡ ମୋର ଗୀତଟା ଏ ଫିଲ୍ମରେ। ସୋ I Hope କି ଦର୍ଶକମାନଙ୍କୁ ବି ଭଲ ଲାଗିବ ଆଣ୍ଡ ଫିଲ୍ମଟାକୁ ଲୋକମାନେ। I'm a vagabond, yeah, vagabond. I need to go my way, looking for my prey. Vagabond, yeah, vagabond. Dreaming to flying high, lighting the night sky. Yeah. Thank you. ମୁଭିରେ ଆକ୍ଚୁଆଲି ଚାରିଟି ଗୀତ ରହିଛି। ତା ଦେହରୁ ଗୋଟେ ଯେଉଁଟା ଟାଇଟଲ୍ ସଙ୍ଗ୍, ତାର ଦୁଇଟା ଭର୍ଜନ ରହିଛି, ଗୋଟେ ଓଡ଼ିଆ ଆଉ ଗୋଟେ ଇଂଲିଶ। ବାକି ଯେଉଁ ଗୀତ ଗୁଡ଼ିକ ରିମେନିଂ, ସେଗୁଡ଼ିକ ଓଡ଼ିଆ ଭର୍ଜନରେ ତାର ରହିଛି। ସେ ଗୀତ ଗୁଡ଼ିକ ଆପଣ ଶୁଣିବାକୁ ପାଇବେ। ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି। କିଶୋର ଦା ତାକୁ ସବୁ ଗୁଡ଼ା ଗୀତ କରିଛନ୍ତି ଆଣ୍ଡ ଆପଣମାନେ ଏନ୍ଜୟ କରିବେ ଗୀତଟାକୁ।
ସେ ପୁରୁଣା ଯାଯାବର ସହିତ ତାର କିଛି କନେକ୍ସନ୍ ନାହିଁ ଷ୍ଟୋରି ସହିତ। ଯାଯାବରର ମତଲବ ହେଲା କି ଯେ ଯାହାର ଗୋଟେ ପର୍ଟିକୁଲାର ଆଡ୍ରେସ୍ ନଥାଏ, ଘର ନଥାଏ, ସିଏ ହେଲା ଯାଯାବର। ଯିଏ ସବୁବେଳେ ଘୁରି ବୁଲୁଥାଏ, ସିଏ ହେଲା ଯାଯାବର। ସୋ ଏଥିରେ ମୋ କ୍ୟାରେକ୍ଟରଟା ଯେଉଁ ମୁଁ ପ୍ଲେ କରିଛି, ସେ ଯାଯାବର, ସେ ଟ୍ୟାକ୍ସି ଡ୍ରାଇଭର। ଆଉ ସେ ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଗୋଟେ ଡାଇ ହାର୍ଡ଼ ଫ୍ୟାନ୍ ସେ। ସୋ ତେଣୁକରି ସେ ସେଇ ଶ୍ରୀରାମ ପଣ୍ଡା ସିନେମା ଛାଡ଼ିବା ପରଠୁ ତାପରେ ସେ ସେଇ ରେଟ୍ରୋ ଏରାର ହ୍ୟାଙ୍ଗଓଭରରେ ରହିଯାଇଛି। ସେଇ ରେଟ୍ରୋ ଏରାରୁ ସେ ବାହାରି ପାରିନି। ତେଣୁକରି ଏଥିରେ ରେଟ୍ରୋ ଫିଲ୍ଟା ଆପଣଙ୍କୁ ମିଳିବ। କାହାଣୀଟା କଣ୍ଟେମ୍ପରାରୀ, ଆଜିକା ଷ୍ଟୋରି, କିନ୍ତୁ ଆପଣଙ୍କୁ ସେ ରେଟ୍ରୋ ଫିଲ୍ଟା ମିଳିବ ଆଉ ଭଲ ଲାଗିବ। ପରିଶ୍ରମ ତ ବହୁତ କରାହେଇଛି, କାରଣ ଏଇ ଜନରର କ୍ୟାରେକ୍ଟର ମୁଁ ପ୍ରଥମ ଥର ପାଇଁ ପ୍ଲେ କରିଛି ଆଉ ଏଇଟା ମୋର ପ୍ରଥମ ଓଡ଼ିଆ ଫିଲ୍ମ। ମୁଁ ଆଗରୁ ଯେଉଁ ଫିଚର୍ ଫିଲ୍ମସ୍ ଗୁଡ଼ା କରିଛି, ସେଗୁଡ଼ା ଇଦର ହିନ୍ଦୀ ଫିଲ୍ମସ୍ କରିଛି, ନହେଲେ ଇଂଲିଶ ଫିଲ୍ମସ୍ କରିଛି। ସୋ ଏଇଟା ମୋର ଫାର୍ଷ୍ଟ ଓଡ଼ିଆ ଫିଲ୍ମ ଆଉ ଏଇ ଜନରର କ୍ୟାରେକ୍ଟର ମୁଁ କରିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଏଇ ଜନରର କ୍ରାଇମ୍ ଆଉ ରେଟ୍ରୋ ଏରାର ଯେଉଁ କ୍ୟାରେକ୍ଟରଟା, ଏଇଟା ପ୍ରଥମ ଥର ପାଇଁ କଲି।
କେତେ ଆଶାବାଦୀ ଅଛନ୍ତି, ଦର୍ଶକ କେତେ ଗ୍ରହଣ କରିବେ?
ଦର୍ଶକଙ୍କୁ ବହୁତ ଭଲ ଲାଗିବ, I am sure. ଦର୍ଶକ ନିଶ୍ଚୟ ଏଟାକୁ ଏନ୍ଜୟ କରିବେ, କାରଣ ଆର ଡିରେକ୍ସନ୍ ବହୁତ ଭଲ ହେଇଛି, ସବୁ ଆକ୍ଟର୍ସ ମାନେ ବହୁତ ଭଲ କାମ କରିଛନ୍ତି, ମ୍ୟୁଜିକ୍ ବହୁତ ଭଲ ହେଇଛି, screen play, BGM, look and feel ସବୁ ଭଲ ଅଛି। ଅଡ଼ିଏନ୍ସ ମାନଙ୍କୁ ବହୁତ ଭଲ ଲାଗିବ।